କହିଲେ ଆଉ ସୁଟିଂ ଫୁଟିଂ ଯିବ, ଆଉ କାଲି ସୁଟିଂ ଯିବ, ଆଉ କାଲି ସକାଳୁ ରେଡ଼ି ହେଇଥ।
ହଁ, ଏପଟେ ହଁ।
ଆଉ ଏଥର ତ ମାର୍କେଟକୁ ଓହ୍ଲେଇଲା ଟୁଙ୍ଗୁରୁ ଭୋଳ, ଆଉ ଏଥର ଖେଳ କରିବ, ଘାଣ୍ଟିବ ମାର୍କେଟରେ ଏଥର ଟୁଙ୍ଗୁରୁ ଭୋଳ। ଆଉ
କ'ଣ କରିବ ଟୁଙ୍ଗୁରୁ ଏଥର?
ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ ଏଥର।
କ'ଣ ତମର ନିଜର ମ୍ୟୁଜିକ୍ ଆଲବମ୍ ହବ?
ଆଜ୍ଞା, କାଲି ହବ, କାଲି ସୁଟିଂ ବି ମଧ୍ୟ ଯିବି ମୁଁ କାଲି।
କ'ଣ ସୁଟିଂ ହବ ତମ ଉପରେ? କ'ଣ ସୁଟିଂ କରାଯିବ?
ଗୋଟେ ଗୀତ ସୁଟିଂ ହବ, ଆଉ ଆକ୍ଟିଂ ବି ସୁଟିଂ ହବ, ସବୁ ସୁଟିଂ ହବ କାଲି।
ତମକୁ ଗୀତ ଆକ୍ଟିଂ ସବୁ ଭଲ ଲାଗେ?
ଆଜ୍ଞା, ସବୁ ଗୀତ, ଆକ୍ଟିଂ, କମେଡ଼ି ଫମେଡ଼ି ମୋତେ ସବୁ ପସନ୍ଦ ଲାଗେ।
ଆଉ ତମର ସେଇ ଯୋଉ ଭାଉଜ କଥା ଆଉ ଭୁଲି ଯାଇଛ? ସେ ଭାଉଜ ବର୍ଷା ନେଇକିରି ଆଉ କିଛି ନାହିଁ, ମନେ ନାହିଁ?
ନା, ଆଉ କିଛି ମନେ ନାହିଁ। ମୁଁ ବହୁତ ଖୁସି ଲାଗୁଛି ଏରା ଯେଉଁ ଫୋନ୍ କରୁଛନ୍ତି ଗୀତ ଫୀତ। ଆଜ୍ଞା, କାଲି ସୁଟିଂ କରିବାକୁ ବି ମଧ୍ୟ ଯାଉଛି, ଦେଖିବା ଫାଷ୍ଟ ଥର ଇଣ୍ଟରଭ୍ୟୁ ଦେଉଛି, ଦେଖିବା କ'ଣ ହେଉଛି। ଆଉ କାଲି ସୁଟିଂ କରିବ, ବହୁତ ଖୁସି ଲାଗୁଛି ଏଇଟା ମୋତେ।
ତମର ଯୋଉ ଅଟୋ ଚଳେଇକି ଯୋଉ ପଇସା ପାଉଥିଲ, ତମକୁ ଲାଗୁଛି ଗୋଟେ ନୂଆ ଲାଇଫ୍ ହବ ଏଥର? ମ୍ୟୁଜିକ୍ କରିବ, ହିରୋ ହବ, ଫିଲ୍ମ କରିବ, ପଇସା ଆସିବ, ଘର ସଂସାର ହବ, କ'ଣ
ଆଜ୍ଞା, ଏଇଟା ଖୁସିର କଥା, ହିରୋ ହବାକୁ ଯାଉଛି ମାନେ ମୁଁ ବହୁତ ଖୁସି, ଆଉ କହିପାରୁନି ବି ଏତେ ଖୁସି, କାଲି ହିରୋ ହବାକୁ ମୁଁ ଯାଉଛି।
କହିବ ଶେଷରେ? ଯେଉଁଭଳି ଭାବରେ ଏଇ ଘଟଣାଟା ହେଲା, ତମ ଜୀବନରେ ଏମିତି ଗୋଟେ ଘଟଣା ହେଲା, ଏ ଘଟଣାରୁ କ'ଣ କହିବ? ଭଗବାନଙ୍କୁ ଧନ୍ୟବାଦ ଦେବ ନା କ'ଣ ମନ ଦୁଃଖ କିଛି ଅଛି?
ଠାକୁରଙ୍କୁ ମୁଁ ତ ଶହେ ଶହେ ଧନ୍ୟବାଦ ଜଣାଉଛି। ଏଥର ମୁଁ ନୂଆ ଲାଇଫ୍ ଏଇନା ଗୋଟେ ମୋର ଆରମ୍ଭ ହେଇଯା ଗଲା, କହିବାକୁ ନୂଆ ଲାଇଫ୍ ମୋର ଆରମ୍ଭ ହେଇଗଲା। ଏଥର ମାର୍କେଟକୁ ଆସିବ ଟୁଙ୍ଗୁରୁ ଭୋଳ, ଆଉ କେହି ନୁହଁ, ଆସିବ କରିବ ଖେଳ ଟୁଙ୍ଗୁରୁ ଭୋଳ, କେବଳ ଟୁଙ୍ଗୁରୁ ଭୋଳ।